ଦିଲ୍ଲୀ ବାୟୁ ପ୍ରଦୂଷଣରେ ଆସୁନି ସୁଧାର। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ସୁପ୍ରିମକୋର୍ଟରେ ଶୁଣାଣି, ଲାଗିପାରେ ଲକଡାଉନ। ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାରଙ୍କ ସମେତ ପଞ୍ଜାବ ସରକାର। ଖୋଲିଲା କର୍ତ୍ତାରପୁର ସାହିବ କରିଡର। କରିଡର ଅଭିମୁଖେ ଶିଖ ସମ୍ପ୍ରଦାୟର ଲୋକେ। କରୋନା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ଥିଲା କରିଡର। 7.5 କୋଟି ବିଜୁଳି ବିଲ୍ ବାକି ଘଟଣା ଖବରକୁ ଖଣ୍ଡନ କଲା ବ୍ରହ୍ମପୁର ମହାନଗର ନିଗମ। କହିଲା, ନିୟମିତ ବ୍ୟବଧାନରେ ପଇଠ ହେଉଛି ବିଲ୍, ଲାଇନ୍ କଟିବାର ପ୍ରଶ୍ନ ଉଠୁନି। ସେପଟେ ସନ୍ଧ୍ୟାରେ ଷ୍ଟ୍ରିଟ୍ ଲାଇଟ୍ ରହୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। 76 ବର୍ଷରେ ବୁଜିଲେ ଆଖି। ଭୁବନେଶ୍ୱର ବାସଭବନରେ ନେତା, ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ବିଧାନସଭା ବିଜେଡି ଅଫିସକୁ ନିଆଯିବ ମରଶରୀର। ଜନ୍ମମାଟି ମାଛଗାଁରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। କୋରାପୁଟ ଦାମନଯୋଡ଼ି ରାସ୍ତାକଡ଼ରେ ନକଲି ଗୁଟଖା କାରଖାନା, 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ହାଇଦ୍ରାବାଦର ଜଣେ ବ୍ୟକ୍ତି ଗିରଫ। ଏପଟେ ଆଜି ବଡ଼ ଓଷା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼କିଆ ବେଶ। ସେପଟେ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା।